ପ୍ଲିଜ୍ ସୁମନ, କିଛି ତ କୁହ। ମୋତେ କ୍ଷମା କରିବନି? ଦେଖ ସୁମନ, ତମେ ଏମିତି ଚୁପ୍ ରହିଲେ ମୋତେ ଲାଗିବ ଯେ ତମେ ମୋ ଉପରେ ରାଗିଛ। ପ୍ଲିଜ୍ କିଛି ତ କୁହ। ତମେ କ'ଣ ମୋତେ ପସନ୍ଦ କରୁନ?
କିଏ କହିଲା ମୁଁ ତମକୁ ପସନ୍ଦ କରେନି ବୋଲି? ତମେ ମୋତେ ଯେତେ ଗାଳି, ଯେତେ ଅପମାନ ଦେଲେ ବି ତମେ ମୋର ସ୍ୱାମୀ।
ସୁମନ, ତମେ ମୋତେ କ୍ଷମା ନ କଲା ପର୍ଯ୍ୟନ୍ତ ନା ମୁଁ ଏଇଠୁ ଯିବି ନା ତମକୁ ଏଇଠୁ ଯିବାକୁ ଦେବି। ତମେ ଜାଣିଛ ସୁମନ, ମୁଁ କେତେ ଜିଦଖୋର। ତମେ କ'ଣ ଭୁଲି ଯାଇଛ ସୁମନ, ମୁଁ ଯେତେବେଳେ ବହୁତ ଦିନ ପରେ ଘରକୁ ଫେରିଥିଲି, ତମେ ମୋ ଉପରେ ବହୁତ ଜୋରେ ରାଗିକି ଥିଲ, ଏମିତିକି ମୋ ମୁହଁକୁ ବି ଚାହୁଁନଥିଲ। କିନ୍ତୁ ମୁଁ ବହୁତ ଚେଷ୍ଟା କରି ତମ ମନକୁ ତରଳେଇ ଦେଇଥିଲି।
ଆରେ ବାବା, ମତେ କୁଆଡ଼େ ନେଇକି ଯାଉଛ ଏମିତି ଆଖିରେ ପଟି ବାନ୍ଧିକି? ଏ କ'ଣ, ତମକୁ ବୋଧେ କିଛି ଜଣା ପଡୁନି। ଆରେ ରୋଷେଇ ସରିଲେ ପିଲାମାନେ ଖାଇବେ। ତମେ ଜଲ୍ଦି ଖୋଲ, ମୁଁ ଯାଏ।
ଓହୋ, ଆଗ ଟିକେ କଥା ତ ଶୁଣ।
ଥାଉ, ମୁଁ ଏବେ ଶୁଣିପାରିବିନି।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ ସରପ୍ରାଇଜ?
ହୁଁ।
ଠିକ ଅଛି, ଜଲ୍ଦି ଦେଖା।
ଆରେ ବାବା, ଟିକେ ଅପେକ୍ଷା ତ କର।
ଆରେ କ'ଣ କରୁଛ?
ହାତ ଦେଖ। ହୁଁ।
କ'ଣ?
ଦେଖ, ୟା ଭିତରେ ତମର ଫେଭରେଟ୍ ଜିନିଷ ଅଛି।
ସତରେ?
ହୁଁ।
ଏଇଟା ତମର କି ଭଳିଆ ଗିଫ୍ଟ? ତମେ ଭଲସେ ଜାଣିଛ ଏସବୁ ଜିନିଷକୁ ମତେ ଡର ଲାଗେ ବୋଲି।
ମୋ କଥା ଟିକେ ଶୁଣ ପ୍ଲିଜ୍। ମୋ କଥା।
ଥାଉ, ମୋର କିଛି ଶୁଣିବା ଦରକାର ନାହିଁ।
ଆରେ ବାବା, ଏପ୍ରିଲ ଫୁଲ।
ଏପ୍ରିଲ ଫୁଲ ମାନେ ଏମିତି କିଏ କାହାକୁ ଏପ୍ରିଲ ଫୁଲ କରେ?
ଆଉ କେମିତି କରନ୍ତି? କେମିତି କରନ୍ତି ଏପ୍ରିଲ ଫୁଲ? ଆରେ ବୋକା ତ ଏମିତି ବନାଯାଏ ନା, ନା ନାଇଁ?
ଠିକ ଅଛି, ତମେ ସିନା ମତେ ବୋକା ବନଉଥିଲ, କିନ୍ତୁ ଏବେ ମୁଁ ଯାହା କହୁଛି ସେଟା ଏକଦମ ସତ କଥା କହୁଛି। ମାନେ ଆଜିର ତମର ଖାଇବା ପୁରାପୁରି ବନ୍ଦ, ଆଉ ଏଇଟା ହଉଛି ତମ ପନିଶମେଣ୍ଟ।
ଆରେ ଶୁଣ, ଆରେ ଶୁଣ ଶୁଣ, କ'ଣ କରିବ ମଣିଷ ଏବେ? ମା ଦେବୀ ତ ସତ ରାଗିକି ପଳେଇଲେ।
ମୁଁ ସିନା ଏଠି ରାଗିକି ବସିଛି, ହେଲେ ମୋତେ ଭୋକ ଲାଗିଲାଣି। ସେ ପାଖେ ପିଲାମାନେ ବି ଖାଇବା ପାଇଁ ବ୍ୟସ୍ତ ହେବେଣି। ଇଏ ବି କୁଆଡ଼େ ଗଲେ କେଜାଣି, ଟିକେ ବି ବୁଝେଇବାକୁ ଆସୁନାହାନ୍ତି। ମୁଁ ରୋଷେଇ ନ କଲେ ସମସ୍ତେ ଉପାସ ରହିବେ। ନା, ୟାଙ୍କୁ ଅପେକ୍ଷା କରି ବସିଲେ କିଛି ବି ହେବନି। ମୋତେ ଯାଇ ରୋଷେଇ କରିବାକୁ ହବ। ଏ ଲୋକ ତ ଗୋଟେ ପଥର। ନା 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 ନା, ମୁଁ ଯଦି ଯାଇ ରୋଷେଇ କରିବି ସିଏ ଭାବିବେ ମୋ ରାଗ ଥଣ୍ଡା ହେଇଯାଇଛି ବୋଲି। ନା, ଜମା ନୁହଁ, ମୁଁ ରୋଷେଇ କରିବିନି।
ପିଲାମାନଙ୍କ ପାଇଁ ମୋତେ ଅଲଗା କ'ଣ ଚିନ୍ତା କରିବାକୁ ହବ।
ଟେଣ୍ଟେଣେନ୍, ଆସିଗଲା ସ୍ପେଶାଲ ଖାନା। ଖାଇଲେ ଜାଣିବ କେମିତି ରାନ୍ଧିଛନ୍ତି ଏ ଦୁଷ୍ମନ୍ତ ନନା। ସରି ସୁମନ, ମୋ ଛୋଟିଆ ପ୍ରାଙ୍କଟା ତମକୁ ବହୁତ କଷ୍ଟ ଦେଇଛି ନା? କିନ୍ତୁ ତମେ କ'ଣ ଭାବୁଛ ମୁଁ ତମ କଷ୍ଟକୁ ଦୂର କରିପାରିବିନି? ଆରେ ବାବା, ମୁଁ ତମ ସ୍ୱାମୀଟି। ଦେଖ, ମୁଁ ତମ ପାଇଁ ନିଜ ହାତରେ କ'ଣ ତିଆରି କରିକି ଆଣିଛି। ଆରେ ବାବା, କେଉଁ ହୋଟେଲରୁ ମଗେଇନି, ନିଜ ହାତରେ ତିଆରି କରିଛି। ଚାଲ ଖାଅ।
ମୁଁ ସେମିତି ଜମା ବି ଖାଇବିନି। ମୋତେ ଟିକେ ନିଜ ହାତରେ ଖୁଆଇଦେଲେ ହୁଅନ୍ତାନି?
ଆଚ୍ଛା, ବୁଝିଗଲି, ମ୍ୟାଡ଼ାମକୁ ହାତରେ ଖୁଆଇ ଦେବାକୁ ପଡ଼ିବ।
ୱାଓ, କି ଟେଷ୍ଟି!
ଥଟ୍ଟା କରୁଛ?
ସତରେ ବହୁତ ଟେଷ୍ଟି ହେଇଛି।
ସୁମନ, ତମେ ମୋତେ କ୍ଷମା କରିଦେଇଛ ନା?
ମୁଁ କ'ଣ ତମ ଉପରେ ବେଶୀ ସମୟ ରାଗିପାରିବି?
ମୁଁ ଜାଣିଛି ତମେ ଯେତେବେଳେ ରାଗିଯାଅ ମୋ ଉପରେ ସବୁ ତକ କାମ ଛାଡ଼, ଆଉ ମୋତେ ହିଁ ସବୁ କାମ କରିବା ପାଇଁ ପଡ଼େ। ଏଇଟା କୋଉ ନୂଆ କଥା କି? କିନ୍ତୁ ଜାଣିଛ ମୁଁ ଏସବୁ କାହିଁ କରେ?
କାହିଁକି?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ସୁମନ, କ୍ଷମା କରିଦିଅ ନା ପ୍ଲିଜ୍। ଯେମିତି ସବୁବେଳେ ମୋତେ କ୍ଷମା କରିଦିଅ। ସୁମନ, ମୁଁ ଗୋଟେ ମୂର୍ଖ, ଅପଦାର୍ଥ, ଯିଏ କିଛି ନ ବୁଝି ସୁଝି ସବୁବେଳେ ତମକୁ ଗାଳି କରେ, କିନ୍ତୁ ସବୁ ପରେ ବି ତମେ ମୋତେ। ସୁମନ, ତମେ ସତରେ ଏକଦମ ବୋକି। ଏତେ ସହଜରେ ତମେ ବୁଝିଯାଅ, ବେଚାରୀ। ସୁମନ, ଭାବିନ ଏସବୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଉ ସେମିତି କେବେ ବି ହେବନି। ଆମେ ସମସ୍ତେ ମିଶିକି ବହୁତ ଖୁସିରେ ରହିବା। ଆଉ ସୁମନ, ମୋତେ ଟିକେ ତୁମର ହେଲ୍ପ ଦରକାର ଥିଲା। ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି।
କୁହ, କ'ଣ ହେଇଛି?
ସୁମନ, ମୋ ମାଆଙ୍କ ଦେହ ଭଲ ନାହିଁ, ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି।
ତମେ ମୋତେ ଜଣେଇନ କ'ଣ ପାଇଁ?
ମୋତେ ଏ ଘଣ୍ଟାଏ ପୂର୍ବରୁ ଫୋନ୍ ଆସିଥିଲା ସୁମନ, ସେ ବହୁତ ସିରିୟସ୍ ଅଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ଏବେ 3 ଲକ୍ଷ ଟଙ୍କା ଦରକାର।
ତମେ ଘଣ୍ଟାଏ ହେଲା ଶୁଣିଲଣି, ଆଉ ଅଥଚ ତମେ ମୋତେ ଏବେ ଆସି ଜଣଉଛ।
ସରି ସୁମନ, ମୁଁ ଏ ଖବର ଶୁଣିକି ନିଜେ ବହୁତ ଡିଷ୍ଟର୍ବ ଥିଲି।
ଦେଖ, ତମେ ଜମା ବି କାନ୍ଦନି। ତମେ କାନ୍ଦିଲେ ମୁଁ ବି କାନ୍ଦି ପକେଇବି। ତମେ ଦେଖିବ ମାଙ୍କ ଦେହ ଭଲ ହେଇଯିବ। ମାଙ୍କ ଦେହ ଠିକ୍ ହେବା ପାଇଁ ଯେତେ ବି ଟଙ୍କା ଦରକାର ମୁଁ ସବୁ ଟଙ୍କା ଦେବି। ହେଲେ ଚେକ୍କୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। ରୁହ, ମୁଁ ଦେଖୁଛି।
ମାମୁଁ ତାଙ୍କ କେୟାର ଠିକ୍ସେ ନେଉନାହାନ୍ତି। ମୁଁ ଭାବୁଛି ମା ଠିକ୍ ହେଇଗଲେ ମୁଁ ତାଙ୍କୁ ଏ ଘରକୁ ନେଇ ଆସିବି।
ହଁ, ଆମେ ତାଙ୍କୁ ନେଇ ଆସିବା।
ପାଉନି।
ମାନେ ତ ଚେକ୍ କୁଆଡ଼େ ଗଲା ତାହେଲେ?
ଗୁଡ୍ ଜବ୍ ଇନା, ତୁ ଆଜି ବହୁତ ବଡ଼ କାମ କରୁଛୁ। ତୁ ତୋର ପ୍ରଥମ ଷ୍ଟେପ୍ରେ ନିଜ ମାମାଙ୍କୁ ସେଭ୍ କରିଛୁ। ମନେ ରଖ ସୁଇଟି ଆଣ୍ଟି, ତମେ ମୋ ବାବାଙ୍କୁ ବୋକା ବନେଇ ଭାବିଥିଲ ଟଙ୍କା ନେଇଯିବ, ହେଲେ ଏ ଇନା ଥିବା ପର୍ଯ୍ୟନ୍ତ ଏ ଘରର କିଛି ବି କ୍ଷତି ହେବାକୁ ଦବନି। ତମେ ଭାବନି ଯେ ତମେ ନିଜେ ଏତେ ଚାଲାକ ବୋଲି। ମୋ ମାମା କଷ୍ଟ କରି ଟଙ୍କା ଇନକମ୍ କରିବେ ଆଉ ତମେ ଏଠି ଗୋଡ଼ ଉପରେ ଗୋଡ଼ ଥୋଇ ଅୟସ କରିବ। କ'ଣ ନା ମୋତେ ସପିଂ ଭାରି ପସନ୍ଦ, ଡ୍ରେସ୍ କିଣିବି, ମେକଅପ୍ କିଣିବି। ଏଥର କିଣ। ଚେକ୍ ତ ଏବେ ମୋ ହାତରେ। ମାମା କୋଉଠି ଚେକ୍ ରଖିଥିବେ? ମାମା ତ ସବୁ ଜିନିଷ ଆଲମାରିରେ ରଖନ୍ତି। ସୁଇଟି ଆଣ୍ଟି, ଏବେ ମୁଁ ଦେଖିବି ତମେ କେମିତି ସପିଂ କରିବ। ଆଉ ତମର ସେ ସ୍ମାଇଲ୍କୁ ମୁଁ ଯଦି ତାଲା ନ ପକେଇ ଦେଇଛି, ତାହେଲେ ମୋ ନାଁ ଇନା ନୁହେଁ। I am ସରି ମାମା, ମୁଁ ଜାଣିଛି ତମେ ଏଇଥିପାଇଁ ବହୁତ ଟେନସନ୍ରେ ଅଛ, ହେଲେ ତମେ ବିଲକୁଲ ବି ଚିନ୍ତା କରନି। ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି। ତମେ ଟିକେ ନିରୀହ ବୋଲି ସିନା ସେମାନେ ତମକୁ ବୋକା ବନାଉଛନ୍ତି, ହେଲେ ଏ ଇନାକୁ ସେମାନେ କେବେ ବି ବୋକା ବନେଇ ପାରିବେନି। ମାମା, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା। ଏ ଘରର ଝିଅ ହିସାବରେ ଏ ଘରକୁ ପ୍ରୋଟେକ୍ସନ୍ ଦେବା ମୋ ଦାୟିତ୍ୱ। ଏବେ ମୁଁ ଦେଖିବି ସୁଇଟି ଆଣ୍ଟି, ତମେ ଏମିତି କେତେ ଦିନ ଯାଏଁ ଗେମ୍ ଖେଳିବ।
ସୁମନ କ'ଣ ଖୋଜୁଛି? ମୁଁ ତାକୁ ହେଲ୍ପ କରିବି।
ପଚାରୁଛ କ'ଣ? ଯାଉନ ତାଙ୍କୁ ହେଲ୍ପ କରିବ। ଘର ସାରା ଖୋଜି ସାରିଲେଣି, ହେଲେ ତାଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ମିଳୁନି।
What? Suman check ପାଉନି? ନା, ମତେ ଯାହା ଫିଲ୍ ହେଉଛି ସେ ଦୁଶ୍ମନକୁ ମିଛ କହି ବୋକା ବନଉଛି। ଏ ସୁମନ ନା ଭାରି ଚାଲାକ ଅଛି। ନିଜେ ଚେକ୍ ରଖିବ, ପୁଣି ଜାଣିପାରିବନି କୋଉଠି ରଖିଛି। 1000 କି 10,000 ନୁହେଁ, ପୁରା 4 ଲକ୍ଷର ଚେକ୍। ନା, ମତେ ତ ଲାଗୁଛି ସୁମନ ନାଟକ କରୁଛି, ଚେକ୍ ଦେବାକୁ ଚାହୁଁନି ସିଏ।
ତମେ ମୋତେ ବିଶ୍ୱାସ କର, ମୁଁ ଚେକ୍ ଆଲମିରାରେ ହିଁ ରଖିଥିଲି।
ତାହେଲେ କ'ଣ ସେଠୁ କିଏ ନେଇଗଲା? ହଁ, ଶୁଣ ସୁମନ, ତମେ ମୋତେ କ'ଣ ଛୋଟ ଛୁଆ ବୋଲି ଭାବୁଛ?
ତା ମାନେ ତମେ ମତେ କ'ଣ ଭାବୁଛ? ତମେ ଭାବୁଛ ମୁଁ ଜାଣିକି ତମକୁ ଚେକ୍ ଦଉନି ବୋଲି?
ବାସ୍ ସୁମନ, ବାସ୍, ତମର ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଜାଣିଛି ତମେ ମୋତେ ଚେକ୍ ଦେବାକୁ ଚାହୁଁନ, କାହିଁକିନା ମୋ ମାଆଙ୍କ ଦେହ ଖରାପ ହେଇଛି ନା। ତମ ମାଆଙ୍କ ଦେହ ତ ଖରାପ ହେଇନି। ଯଦି ତମ ମାଆଙ୍କ ଦେହ ଖରାପ ହେଇଥାନ୍ତେ, ତାହେଲେ ତମେ ଆଣିକି ମୋତେ ଚେକ୍କୁ ହଠାତ୍ ଦେଇ ଦେଇଥାନ୍ତ। ଆଉ ସେଇଥିପାଇଁ ତମେ ଜାଣି ଶୁଣିକି ଚେକ୍କୁ ମୋତେ ଦଉନ, ରାଇଟ୍? ହଜି ଯାଇଛି ବୋଲି କହୁଛ, ଡ୍ରାମା କରୁଛ ମୋ ଆଗରେ। ତମେ ସୁଧୁରିବନି। ତମଠୁ ସାହାଯ୍ୟ ଆଶା କରିବା ହିଁ ମୂର୍ଖାମି। ତମେ ଗୋଟେ ସ୍ୱାର୍ଥପର ମଣିଷ। ମୋ ମାଆଙ୍କ ଦେହ ସିରିୟସ୍ ବୋଲି ତମେ ଜାଣିଶୁଣି ଚେକ୍ ଦଉନ ନା? ତମକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି ସୁମନ, ତମକୁ ଚିହ୍ନିବା ଆଉ ବାକି ନାହିଁ।
ଦେଖ, ତମେ ସେମିତି ଜମା ବି ଭାବନି କି ମତେ ଦୋଷ ଦିଅନି। ମୁଁ ଏସବୁ ଜାଣି ଶୁଣିକି କିଛି କରୁନି।
ଥାଉ, ସଫେଇ ଦେବା ତମ ଦରକାର ନାହିଁ ସୁମନ। ତମକୁ ମୁଁ ଭଲ ଭାବରେ ଚିହ୍ନି ଗଲିଣି, ସେତିକି ଥାଉ। ମୋ ପରିବାର ତମ ପାଇଁ କିଛି ବି ନୁହଁ।
ଦେଖନ୍ତୁ, ଆପଣ ଦିଦିକୁ ସେମିତି କହିପାରିବେନି, ସେ ସେଭଳି ଲୋକ ନୁହନ୍ତି।
ଥାଉ ସୁଇଟି, ତମେ ଏମିତି କେତେ ଦିନ ହେଲାଣି ଆମ ଘରେ ରହିଲଣି ଯେ ତମେ ତମ ଦିଦିଙ୍କୁ ଚିହ୍ନି ଗଲଣି? ହଁ, ତାଙ୍କୁ ମୁଁ ଚିହ୍ନିଛି, ଆଉ ସିଏ ମୋ ସହ ନାଟକ କରୁଛନ୍ତି, ଖାଲି ନାଟକ।
ଦେଖନ୍ତୁ, ଏମିତି ଭଲ ଘରଟାରେ ଝଗଡ଼ା ଲାଗିଲେ ମୋତେ ଭଲ ଲାଗୁନି। ଚେକ୍ ଏ ଘରୁ କୁଆଡ଼େ ଯିବ? ଏ ଘରେ ହିଁ ଥିବ। ଭଲରେ ଖୋଜିଲେ ନିଶ୍ଚୟ ମିଳିଯିବ।
ଦେଖ ସୁଇଟି, ତମେ ଆମ ଘର କଥାରୁ ଦୂରେଇକି ରୁହ। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର, ତମେ ଏଥିରେ ମୁଣ୍ଡ ପୁରାଅନି।
ଦେଖ, ତମେ ମତେ ଏତେ ଅବିଶ୍ୱାସ କରନି। ନିଅ, ମୋ ପାଖରେ ଯାହା କିଛି ବି ସୁନା ଗହଣା ଅଛି ଏସବୁକୁ ତମେ ନେଇଯାଅ। ଏସବୁ ମୋର କିଛି ବି ଦରକାର ନାହିଁ। ଆଉ ଆକୁ ବଦଳେଇ ଯେତେ ବି ଟଙ୍କା ହବ ତମେ ନେଇ ଆସିବ। ନିଅ।
ଆରେ ବାह, ସୁମନ ତ ବଢ଼ିଆ କାମ କଲା। ଦୁଷ୍ମନ୍ତ ଏସବୁ ଗହଣା ନେଇଯିବା କଥା। ନେଇଯାଅ ଦୁଷ୍ମନ୍ତ, ନେଇଯାଅ, ହାତ ଛଡ଼ା କରନି।
କ'ଣ ଭାବୁଛ? ନିଅ।
ଥାଉ ସୁମନ, ତମର ଏ ଦାନକୁ ମୁଁ ଗ୍ରହଣ କରିପାରିବିନି। ତା ଛଡ଼ା ତମେ ଏତେ ଦାନୀ କେବେଠୁ ହେଇଗଲଣି?
ଓହୋ, ଏ ଦୁଷ୍ମନ୍ତ କ'ଣ କଲେ? ସୁନା ଗହଣା ସବୁ ହାତ ଛଡ଼ା କରିଦେଲେ। କେଡ଼େ ମୂର୍ଖ ଇଏ! ସାମ୍ନାରେ ରସଗୋଲା ଅଛି, ହେଲେ ଖାଉନାହାନ୍ତି।
ଦେଖ, ତମେ ମତେ ଯେତେ ଗାଳି ଦବା କଥା ପରେ ଦବ, ଯେତେ ରାଗ ଅଛି ସବୁ ପରେ ସୁଝିଦବ, କିନ୍ତୁ ଏବେ ମାଙ୍କ ଦେହ ଠିକ ହବା ଦରକାର। ମୋ କଥା ମାନ, ନେଇଯାଅ।
ତମର ଏ ନାଟକ ବନ୍ଦ କର ସୁମନ। ଆଉ ପରିବାର ପାଇଁ ଏତେ ଦରଦ ତମର କେବେଠୁ ହେଇଗଲାଣି? ଆଉ ତମେ କ'ଣ ଭାବୁଛ, ଏ ଯେଉଁ ମିଛରେ ଲୁହ ବୋହୁଛ, ଆକୁ ଦେଖିକି ତମେ ମୋ ମନକୁ ତରଳେଇ ଦେବ? ତମେ କ'ଣ ମୋତେ ଏତେ କମଜୋର ଭାବୁଛ? ତମେ କ'ଣ ଭାବୁଛ ମୁଁ ଟଙ୍କା ଯୋଗାଡ଼ କରିପାରିବିନି? ଦେଖ ସୁମନ, ମୁଁ ଟଙ୍କା ଯୋଗାଡ଼ ଏବେ କେମିତି କରୁଛି, ଆଉ ମୁଁ ମୋ ମାଆଙ୍କ ଦେହକୁ ବି କେମିତି ଠିକ୍ କରିକି ଦେଖେଇବି।
ଦିଦି, ତମେ ଚିନ୍ତା କରନି, ସେ ବୋଧେ ବହୁତ ରାଗି ଯାଇଛନ୍ତି। ଜମା ବ୍ୟସ୍ତ ହୁଅନି ଦିଦି, ସବୁ ଠିକ୍ ହେଇଯିବ।
ଦେଖ ଭାଇ।
ଇନା, ତୁ ଏ ଚେକ୍ କାହିଁ ଚୋରିକି ଆଣିଛୁ? ଇନା, ତୁ ଜାଣିଛୁ ତ ମାମା ଏ ଚେକ୍ ପାଇଁ କେତେ ଟେନସନରେ ଅଛନ୍ତି?
ମୁଁ ଜାଣିଛି ଭାଇ।
ଆରେ, ତୁ ଚୋରି କରିକି କାହିଁ ଆଣିଲୁ?
ଯଦି ଆଣିଲୁ ମାମାଙ୍କୁ ଜଣେଇବା କଥା ନା।
ମୁଁ ମାମାଙ୍କ ରୁମ୍ରୁ ଚୋରେଇକି ଆଣିଛି ସତ, ହେଲେ ଆମ ଭଲ ପାଇଁ ମୁଁ ଏସବୁ କରିଛି।
ମାନେ ଜେଜେମାଙ୍କର ଦେହ ଖରାପ, ବାବାଙ୍କୁ ନିହାତି ଟଙ୍କା ଦରକାର।
ନାଇଁ ଭାଇ, ଏସବୁ ମିଛ। ସାଙ୍ଗଙ୍କ ଦେହ ଏକଦମ ଭଲ ଅଛି।
ଜେଜେମାଙ୍କ ଦେହ ଭଲ ଅଛି?
ହଁ ଭାଇ।
ବାବା ତାଙ୍କ ମାଙ୍କ ବିଷୟରେ ମିଛ କାହିଁ କହିବେ?
ବାବା ଏଇଥିପାଇଁ ମିଛ କହୁଛନ୍ତି ଯେ ସୁଇଟି ଆଣ୍ଟି ଯାହା କହୁଛନ୍ତି ସେ ସେୟା କରୁଛନ୍ତି। ସେ ମାମାଙ୍କ ଠାରୁ ଟଙ୍କା ଆଣିବା ପାଇଁ ବାବାଙ୍କୁ ବାଧ୍ୟ କରାଉଛନ୍ତି।
ସୁଇଟି ଆଣ୍ଟି ବାବାଙ୍କୁ ବାଧ୍ୟ କରୁଛନ୍ତି?
ହଁ ଭାଇ।
ହେଲେ କାହିଁକି ବାବା ତାଙ୍କ କଥା ଶୁଣୁଛନ୍ତି କ'ଣ ପାଇଁ?
ତା ପଛରେ ବି କାରଣ ଅଛି ଭାଇ, ହେଲେ ମୁଁ ତତେ ସେଇ କଥା କହିପାରିବିନି। ବାବା ଆଉ ସୁଇଟି ଆଣ୍ଟିଙ୍କ ଭିତରେ ସିକ୍ରେଟ୍ ରିଲେସନସିପ୍ ଅଛି।
ଇନା, କ'ଣ ଭାବୁଛୁ?
ଭାଇ, ତୁ ମୋ କଥାକୁ ବିଶ୍ୱାସ କର, ମୁଁ ତତେ ମିଛ କହୁନି।
ଆଲୋ ହୁଣ୍ଡି, ତୁ ମିଛ କହୁଛୁ ବୋଲି ମୁଁ ଭାବୁନି। ହେଇଥାଇପାରେ ତୋ ନଜରରେ ପଡ଼ିଥିବ, ମୋ ନଜରରେ ପଡ଼ିନଥିବ। ତୁ ଚିନ୍ତା କରନି ଇନା, ମୁଁ ତୋ ସାଙ୍ଗରେ ଅଛି। ମୁଁ ଭାବୁଛି ତୁ ଯାହା କରୁଛୁ ଏକଦମ ଠିକ୍ କରୁଛୁ।
ହଁ ଭାଇ, ତୁ ଦେଖିବୁ ଦିନେ ନା ଦିନେ ସବୁ କିଛି ଠିକ୍ ହେଇଯିବ।
ହେଲେ ସେଦିନ କେବେ ଆସିବ କେଜାଣି?
ଯୋଉଦିନ ସେ ସୁଇଟି ଆଣ୍ଟି ଯିବ। ସିଏ ହିଁ ତାଙ୍କ ଲାଭ ପାଇଁ ବାବାଙ୍କୁ ୟୁଜ୍ କରୁଛନ୍ତି। ଆଟଲିଷ୍ଟ ଆମକୁ କିଛି ଦିନ ପାଇଁ ଚେକ୍କୁ ସେଫ୍ରେ ରଖିବାକୁ ହେବ। ତାପରେ ମୁଁ ନିଜେ ନେଇ ମାମାଙ୍କ ଆଲମାରିରେ ରଖିଦେବି।
ଚୋର ତାହେଲେ ଏଠି। ଆମେ ସୁମନ ବିଚାରୀ ଉପରେ ଡାଉଟ୍ କରୁଛୁ। ନାଇଁ, ମୋତେ ଯାଇ ଦୁଷ୍ମନ୍ତକୁ ଜଣାଇବାକୁ ହେବ ଯେ ଏ ଇନା ଚେକ୍ ଚୋରି କରିଛି ବୋଲି। ଦୁଷ୍ମନ୍ତ ଜାଣନ୍ତୁ ତାଙ୍କ ଝିଅ କେତେ ବଡ଼ ଚୋରଣୀ।